108 ଆମ୍ବୁଲାନ୍ସରେ ଲାଗିଲା ନିଆଁ। ହୁତ୍ ହୁତ୍ ହେଇ ଜଳିଲା 108 ଆମ୍ବୁଲାନ୍ସ। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ସହ ସହାୟିକା ଏବଂ ଇଏମ୍ଟି। ତେବେ ନାଚୁଣୀ ଥାନା ଦେଓଗାଁ ରାସ୍ତାରେ ଘଟିଛି ଏଭଳି ଘଟଣା। ଗମ୍ଭାରୀମୁଣ୍ଡା ପିଏଚସିରୁ ବାହାରି ରୋଗୀ ନେବା ପାଇଁ ରାତି ପ୍ରାୟ 3ଟା ବେଳେ ପଲଟଣ ପଡ଼ିଆ ଆସୁଥିବା ବେଳେ ରାସ୍ତାରେ ଖବର ପାଇଲେ ଯେ ରୋଗୀଙ୍କର ମୃତ୍ୟୁ ହୋଇଛି। ତେଣୁ ଅଧା ରାସ୍ତାରୁ ଆମ୍ବୁଲାନ୍ସ ଗମ୍ଭାରୀମୁଣ୍ଡା ଫେରୁଥିବା ବେଳେ ହଠାତ୍ ଆମ୍ବୁଲାନ୍ସରେ ପୋଡ଼ା ଗନ୍ଧ ଆସିଥିଲା। ଡ୍ରାଇଭର ଓ ଅନ୍ୟମାନେ ବାହାରି ଆସି ଦେଖିବା ବେଳକୁ ହଠାତ୍ ନିଆଁ ଲାଗିଥିଲା। ନିଆଁ ଲିଭାଇବାକୁ ଉଦ୍ୟମ କରୁଥିବା ବେଳେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ତେବେ ମେଣ୍ଟେନାନ୍ସ ଅଭାବରୁ 108 ଆମ୍ବୁଲାନ୍ସରେ ନିଆଁ ଲାଗିଯାଇଛି। ଲୁହା ଖଣ୍ଡଗୁଡ଼ିକ ପ୍ରାୟ 150ରୁ 200 ଫୁଟର ଛିଟିକି ପଡ଼ିଛି। ନିଆଁର ପ୍ରଭାବ ଏତେ ତୀବ୍ର ଥିଲା ଯେ ଆମ୍ବୁଲାନ୍ସଟି ବ୍ଲାଷ୍ଟ ହୋଇ ଖଣ୍ଡ ବିଖଣ୍ଡିତ ହୋଇପଡ଼ିଛି। ଘଟଣାସ୍ଥଳରେ ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଟାଙ୍ଗିରୁ କମଲ ଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।